ଜୟ ଜଗନ୍ନାଥ, welcome ସମସ୍ତଙ୍କୁ ଆଜି ନୂଆ ବ୍ଲଗ୍କୁ। ଚାଲନ୍ତୁ, ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଗୋଟେ ଚ୍ୟାଲେଞ୍ଜ ନେଇଛି ଡେ 1ରୁ ଡେ 30, ଯାହାକି 10K subscriber ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ ଯାହାକି ମୁଁ ଗେନ୍ କରିବି। ସେଥିପାଇଁ ମୁଁ ଡେ 1ରୁ ଡେ 30 ଯାଏ ଚ୍ୟାଲେଞ୍ଜ ନେଇଛି। ଚାଲନ୍ତୁ, ମୁଁ ଯାହା କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ମଧ୍ୟରେ ଆପଣଙ୍କୁ ସେୟାର କରିବି, ଦେଖିପାରିବେ ଆପଣମାନେ। ଆଜିର ଚ୍ୟାଲେଞ୍ଜ ହେଉଛି ଯାହାକି ଆମ ଗୋଟେ ଗଡ଼ିଆ ଲିଜ୍ ନେଇଛୁ, ଆମ ଗାଁରେ ବଡ଼ ଗଡ଼ିଆ। ସେଇ ଗଡ଼ିଆରେ ଜାଲ ଦିଆଯିବ, ସେଥିପାଇଁ ଆମେ ବାଉଁଶ କାଟିବା ପାଇଁ ଆସିଛୁ। ଏ ଦେଖିପାରୁଥିବେ, ପଛରେ ବାଉଁଶ ଝାଡ଼ି ଅଛି। ଚାଲନ୍ତୁ, ଭିଡ଼ିଓ ଲାଷ୍ଟ ରୁହନ୍ତୁ। ଏବଂ ମୋ ସହ ମୋ ଭାଇ ଆସିଛି, ଏ ବହିଛି। ଆମେ ଥଣ୍ଡା ଫଣ୍ଡା ସବୁ ଆଣିଛୁ, ଏନ୍ଜୟ କରିବା ଏବଂ ମାଂସ ବି କଟାଯିବ। ଚାଲନ୍ତୁ, ଭିଡ଼ିଓ ଲାଷ୍ଟ ରୁହନ୍ତୁ। ଯଦି ମୋ ଭିଡ଼ିଓକୁ ଆପଣ ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ଏବଂ ଗୋଟେ ଲାଇକ୍ କରିବାକୁ ଯାଇ ଭୁଲିବେନି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏ ଦେଖିପାରୁଥିବେ, ତା ବାଉଁଶ ଝାଡ଼ି ରହିଛି। ଆଉ ଆମ ଗାଁ ଶ୍ମଶାନ ସେଇଠି ରହିଛି। ଆମ ଗାଁ ଶ୍ମଶାନ, ଯେଉଁଠିକି ସମସ୍ତଙ୍କୁ ଦିନ ଆସିବା ପାଇଁ ପଡ଼ିବ, ସେଇଠିକି ଶ୍ମଶାନ ରହିଛି। ଆଉ ଏଠି ଆମ ଫାର୍ମ ହାଉସ୍, ମାନେ ଆମ ଗାଁର ଗୋଟେ ଲୋକ ଏଠି ଚିଙ୍ଗଡ଼ି ଚାଷ କରିଥିଲା। ଫାର୍ମ ହାଉସ୍ ଥିଲା, ଗଛ ଫଛ ଲଗେଇଥିଲା। ଏବେ ବି ଅଛି, ଗଡ଼ିଆରେ ମାଛ ଛାଡ଼ିଛି, ଏବେ ବି ଅଛି। ଚାଲନ୍ତୁ, ଆଉ ଆମ ଦୀପକ ଆଉ ଅଙ୍କଲ ଆସୁଛନ୍ତି, ଯାହାକି ସେମାନେ ବି ଆମକୁ ସାହାଯ୍ୟ କରିବେ। ଦେଖିପାରୁଥିବେ ମାଛ ଝାଡ଼ି। ଦୀପକ ଆସୁଛନ୍ତି, ଭାଇ ଏଠି ଯାଉଛି, ସିଏ ବର୍ତ୍ତମାନ ସେଠି ଇଏ କରୁଛି, ଗୀତଟା ବଜାଉଛି ଗଜରା ବାଲି। ବନ୍ଦ କର ଗୀତ। ଦେଖିପାରୁଥିବେ, ଆମ ବାଉଁଶ କଟା ପ୍ରଥମ ଆରମ୍ଭ ହେବ। ଏ ଦେଖିପାରୁଥିବେ, ପୁରା ବାଞ୍ଝାଡ଼ି। ଏଇଟା ଫାର୍ମ ହାଉସ୍। ସେଗୁଡ଼ା ବହୁତ ଭଲ ଭଲ ଦାମୀ ଦାମୀ ଗଛ ଲାଗିଛି। ଏ ଗଛରେ ଲେମ୍ବୁ ପ୍ରବଳ ମାତ୍ରାରେ ହେଇଛି। ଲେମ୍ବୁ ଦେଖନ୍ତୁ କେମିତି ଲେମ୍ବୁ ହେଇଛି, ବହୁତ ଭଲ ଭଲ ଲେମ୍ବୁ ହେଇଛି, ବହୁତ ଭଲ ଭଲ ଲେମ୍ବୁ। ଆଉ ଏ ଗଡ଼ିଆରେ ମାଛ ଛଡ଼ା ହେଇଛି। ମୁଁ ଆପଣମାନଙ୍କୁ ଦେଖେଇବି ଆମ ଯାହାକି ଆମ ଡେ 30 ଭିତରେ ଆମ ଗଡ଼ିଆ ଭିତରେ ଗୋଟେ ଘର ତିଆରି କରିବୁ ଗଡ଼ିଆ ଭିତରେ। ଚାଲନ୍ତୁ, ଗୋଟେ ମାଛ କଟା ସରିଗଲା, ଦେଖିପାରୁଥିବେ। ଚାଲନ୍ତୁ, ଆପଣଙ୍କୁ ମୁଁ ସେୟାର କରୁଛି। ଯାହା କୁହ ଭାଇ, ଗାଁ ଲାଇଫ୍ରେ ଆଉ ବାହାରେ ଲାଇଫ୍ ଭିତରେ ବହୁତ ମଜା ଅଛି। ବିକ୍ରମ ଭାଇ ଆସିଲା, ଦେଖ ତା ବଡି, ଦେଖ ଏ ବଡି। ବାବୁ ବର୍ତ୍ତମାନ ଆଇଲେ।
ଫ୍ରେଣ୍ଡସ୍, ତ ଏବେ ଆମେ ବାଉଁଶ କାଟିବାକୁ ଯାଇଥିଲେ, ତ ବାଉଁଶ କାଟି ଆସିଲେ।
एक सेकंड।
ମୁଁ କ'ଣ କହିବି? ମୋର ଆଉ କିଛି କହିବାର ନାହିଁ, ତୁମେ କୁହ।
ତାକୁ ପୁରା ନିଶା ହେଇଛି, ସେଥିପାଇଁ ସେ କିଛି କହିପାରୁନି। ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଏଇଠି କଲୁ। ପୁଣି ଦେଖା ଆପଣମାନଙ୍କ ସହ ଆଉ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।